ଦେଖନ୍ତୁ, ଜୀବନ ବିନ୍ଦୁ 3.5 ବର୍ଷ ଭିତରେ 3 ଲକ୍ଷରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରିଛି। ଇଏ ସ୍ୱୟଂ ନବୀନ ବାବୁଙ୍କର ଗୋଟେ ନିଷ୍ଠା ଥିଲା ଏବଂ ଯେହେତୁ ତାଙ୍କ ଦଳ ଗୋଟେ ସାମାଜିକ ପ୍ରତିବଦ୍ଧତାକୁ ହାତକୁ ନେଉ ଏବଂ ଲୋକଙ୍କୁ ସେବା ଯୋଗାଇବା ପାଇଁ ଯେଉଁମାନଙ୍କୁ ରେଗୁଲାରଲି ବ୍ଲଡ଼ ଦରକାର ହେଉଛି, thalassemia, skin sickle, trauma care, accident, ଏଇ ସମସ୍ତଙ୍କୁ ରେଗୁଲାରଲି ରକ୍ତ ଦରକାର ହେଉଛି। ତେଣୁ ସିଏ ତାଙ୍କ ସରକାରକୁ ନିର୍ଦ୍ଦେଶ ଦେଇଥିଲେ କି ସବୁବେଳେ ସବୁ ଲୋକ ରକ୍ତ ମାଗଣାରେ ପାଆନ୍ତୁ ଏବଂ ସବୁଆଡ଼େ ଆଭେଲେବୁଲ୍ ରହୁ। ଏବଂ ବିଜୁ ଜନତା ଦଳର ସଭାପତି ହିସାବରେ ସିଏ ଆମ ଦଳକୁ ନିର୍ଦ୍ଦେଶ ଦେଇଥିଲେ କି ତମେ ସାରା ଓଡ଼ିଶାରେ ଏହି ପ୍ରକାର ଜୀବନ ବିନ୍ଦୁ ଜରିଆରେ କ୍ୟାମ୍ପ କର। ଏବଂ ଆଜି ତାଙ୍କର ଏଇ ଜନ୍ମ ଦିବସରେ 60ଟି ଉର୍ଦ୍ଧ୍ୱ ଆଜି ଏଇଭଳି କ୍ୟାମ୍ପ ଗଠନ କରାଯାଇଛି ଏବଂ ଗୋଟେ ରେକର୍ଡ଼ ସୃଷ୍ଟି କରିବାକୁ ତାଙ୍କ ଜନ୍ମଦିନରେ ଆମେ ନିଷ୍ପତ୍ତି ନେଇଛୁ। ଆମେ ଆଶା କରୁଛୁ 10,000ରୁ ଉର୍ଦ୍ଧ୍ୱ ଆମେ ଆଜି ୟୁନିଟ୍ କଲେକ୍ସନ୍ କରିବୁ। ଦେଖନ୍ତୁ, ଏଇଟା ବିଜୁ ଜନତା ଦଳର ଗୋଟେ ସାମାଜିକ ପ୍ରତିବଦ୍ଧତା ଯେଉଁଟାକି 3.5 ବର୍ଷ ଧରି ଚାଲିଛି ଏବଂ ଇଏ ଗୋଟେ ପ୍ରକାର ସୋସିଆଲ ୱାର୍କ, ଗୋଟେ ସୋସିଆଲ ରେସ୍ପନ୍ସିବିଲିଟି।